ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ମା ଆମମାନଙ୍କ ସହିତ ଆସିଥିଲେ କଲିକତା। ଆଉ ବାବା ଶନିବାର ଦିନ ଆସିଥିଲେ, ଆଜି ସୋମବାର। ତ ମା ପଳେଇବେ ବାବାଙ୍କ ସାଙ୍ଗରେ। ତ ଆମେ ବି ଯାଉଛୁ ବାବା ମାଆଙ୍କୁ ଛାଡ଼ିବାକୁ ଷ୍ଟେସନ, ମାନେ ହାୱଡ଼ା ଷ୍ଟେସନ। ତ ଷ୍ଟେସନ ଯିବା ରାସ୍ତାରେ ଫାଷ୍ଟ ମୁଁ ରାସ୍ତାରେ ଦେଖିଲି ଗୋଟେ ବହୁତ ବଡ଼ ଶିବ ଠାକୁରଙ୍କର ମୂର୍ତ୍ତି ରାସ୍ତା ପାଖରେ ଥିଲେ। ତାପରେ ନା ଦେଖିଲି ଆଗରେ ଗୋଟେ ଟ୍ରାମ୍ ଯାଉଛି। ଆକ୍ଚୁଆଲି ମୁଁ ଆଗରୁ ଦେଖିଛି, କିନ୍ତୁ ଆଜି ପୁରା ପାଖକୁ ଯାଇକି ଦେଖିପାରିଲିନି। ମାନେ ସେଇ ପାଖରେ ପହଞ୍ଚିଲାକୁ ଟ୍ରାଫିକ୍ ଛାଡ଼ିଦେଲା, ଟ୍ରାମ୍ଟା ଆଗକୁ ପଳେଇଲା, ଆମେ ରାଇଟ୍କୁ ପଳେଇ ଆସିଲୁ। କୋଲକାତାର ରାସ୍ତା ଏତେ ଭିଡ଼, ଯାଉ ଫାଇନାଲି ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ପାଖାପାଖି ପରେ ଆମେ ଆସିକି ପହଞ୍ଚିଲୁ ହାୱଡ଼ା ପୋଲ ପାଖରେ। ହାୱଡ଼ା ବ୍ରିଜ୍ ତ ବହୁତ ଫେମସ୍ ବ୍ରିଜ୍। ଦେଖିବା କିଏ ହାୱଡ଼ା ବ୍ରିଜ୍ର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତାପରେ ହାୱଡ଼ା ବ୍ରିଜ୍ ଉପରେ ଆସୁ ଆସୁ ମା ଗଙ୍ଗାଙ୍କର ଦର୍ଶନ କରିକି ଆସିକି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ତାପରେ ଷ୍ଟେସନରେ କିଛି ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମର ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚିଲା। ବାବା ମାଆଙ୍କୁ ସେଥିରେ ବସେଇ ଦେଇକି ଆମେ ବି ପଳେଇ ଆସିଲୁ, ଯିବୁ ରୁମ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.